ଗୁଡ଼ା ଗାଈ ଯଦି ନେଇକି ଯାଉଥିବି, କୋଉ ହିନ୍ଦୁ ଲୋକ ସାମ୍ନାରେ ପଡ଼ିଗଲେ ଆଉ ମତେ ଭାରି ଖରାପ ଭାବିବେ। କୁଆଡ଼େ ଗଲା ସେ ପଠାଣ ସୁଲେମାନ?
जो जान देता है वो है अल्लाह जीसू भगवान, और जो जान लेता है वो है एक ही सुलेमान। बोल, कितना पैसा?
ନାଇଁ, ଇଏ ଛୋଟ ବଡ଼ ମିଶି 80,000 ଟଙ୍କା।
ए, सच बोल, इस बार इतना माल कहां से लाई में?
ନାଇଁ, ବେପାର କରୁଛେ ଯେତେବେଳେ ମିଛ କହିବାଟା ଠିକ ନୁହଁ। ଏ ରାସ୍ତାରେ ଯୋଉ ଗାଈ ଗୋରୁ ଶୋଉଛନ୍ତି, ମୁଁ ମୋ ଲୋକ ଲଗେଇ କଲେକ୍ସନ କରିବି।
साला ରାସ୍ତା ଉପରେ ଗାଈ ଉଠେଇକି इतना पैसा ना दिस।
ତା କହୁନୁ କେତେ ଦବୁ?
देख, गाय सब देखने के बाद बोलूंगा कितना पैसा दूंगा।
हाँ।
कौन जाने साला तू संडा को खासे कर नहीं थी। अगर ऐसा क्या होगा ना, मैं बिल्कुल भी ज्यादा दाम नहीं लूंगा।
ନାଇଁ, ମୁଁ ଠିକ ରେଟ୍ ଲଗେଇଛି।
ଭୁଲ, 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 ଏକଦମ ଭୁଲ। ଭୁଲ, ମୁସଲମାନ ବି ଭୁଲ। ଏଠି ଗାଈ ବିକୁଛି ହିନ୍ଦୁ, କିଣୁଛି ମୁସଲମାନ। ମାଡ଼ ଖାଉଛି 100 ଟଙ୍କାରେ ଗୋମାଂସ କିଣୁଥିବା ବ୍ୟକ୍ତି। ଆଉ ସବୁଠାରୁ ବଡ଼ ଭୁଲ ହଉଛି 50 100 ଟଙ୍କାରେ ଗୋମାଂସ କିଣୁଥିବା ବ୍ୟକ୍ତିକୁ ଆମେ ମାଡ଼ ମାରି ଛାଡ଼ି ଦଉଛେ। ତାଙ୍କୁ ଧରି ସିଢି ପରେ ସିଢି ଚଢି ଯଦି ଏଇ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତେ, ତାହେଲେ ଠିକ ଲୋକଟା ଦଣ୍ଡ ପାଆନ୍ତା।
हमसे भी और बड़ा बड़ा गो माफिया है, तू किसी के पास नहीं पहुंच सकेगा।
ଇଏ ଆମ ସରକାର ଯୋଉଦିନ ପହଞ୍ଚି ପାରୁଛି ଇଏ।
ତୋ ଭଳି କେଇଟା ଅର୍ଥଲୋଭୀ ଟାଉଟର ମାନଙ୍କ ପାଇଁ ଟୋଟାଲ ଆମ ହିନ୍ଦୁ ସମାଜ କଳୁଷିତ।
କଣଟା ଭୁଲ କାମ କରିଦେ, କଣଟା ଭୁଲ କାମ କରିଦେ? କିରେ, ଗାଈ ଗୋରୁ ରାସ୍ତାରେ ଶୋଉଛନ୍ତି, ଧନେଶ୍ୱର ଛକ ଠାରୁ କୁରୁକୁଦା ନ ଖାଇ ନ ପିଇ ମରି ଯାଇଥାନ୍ତେ। ଦି ପଇସା ଆଶାରେ ମୁଁ ତାକୁ ନେଇ ବିକିଦେଲି। ଏଇଟା କଣ ଏତେ ବଡ ଭୁଲ ହେଇଗଲା?
ରାସ୍ତାରେ ବୁଲୁଥିବା ଗାଈମାନଙ୍କ ପାଇଁ ଯଦି କିଛି କରିବାକୁ ଚାହୁଁଛ, ତାହେଲେ ଯାଅ, ତାକୁ ବଡ ବଡ ଗୋଶାଳା ଦିଅ। ଏବେ ଅନେକ ଜାଗାରେ ଗୋ ସେବା କେନ୍ଦ୍ର ଖୋଲା ହେଲାଣି। ତାଙ୍କୁ କଲ୍ କଲା ମାନେ ସେମାନେ ନିଜେ ଆସି ଗାଈମାନଙ୍କୁ ନେଇଯିବେ। ହେଲେ ଏମିତି ହୀନ କାମ କରନି।
ଏ ଭଲ କଥା ଆଉ। ଏ ଗାଈ ବୁଢୀ ହେଲେ କ୍ଷୀର ଦଉନି, ବଳଦ ହରା ହେଲା ଆଉ ହଳ କରିପାରୁନି, ତାକୁ ନେଇ କଂସେଇ ଖାନାରେ ଦେଇ ନଥାନ୍ତେ, କଣ୍ଟା କରିଥାନ୍ତା।
ଜନ୍ମ କଲା ମା ପାଖରୁ କ୍ଷୀର ପିଇ ତ ବଡ ହେଇଛ, ସେ ତ କିଛି ଦିନ ପରେ କ୍ଷୀର ଦେବନି, ତାକୁ କଂସାଇକି ଦେଇ ଦଉନ। ବଳଦ ହଳ ନ କରିପାରିଲେ ତାକୁ କଂସାଇକି ଦେଇ ଦଉଛ। ତମେ ତ ବୁଢା ହେଇଗଲଣି, ତମ ପିଲାମାନେ ତମକୁ ଯଦି କଂସାଇକୁ ଦେଇଦେବେ।
नहीं, बहुत बड़ा बड़ा बात करी। कौन है रे तू?
Mister India. My name is Mister India.
सुन सुन, ହାତରେ ତିରଙ୍ଗା ପତାକା ଧରିକି କେହି ବଡ଼ ଦେଶଭକ୍ତ କହେନି। हम भी बहुत बड़ा देशभक्त है।
ତମେ ଯଦି ଦେଶଭକ୍ତ ହେଇଥାନ୍ତ, ତାହେଲେ ଆମେ ଯାହାକୁ ପୂଜା କରୁଛୁ ତାକୁ କାଟିକି ଖାଇନଥାନ୍ତ।
ये ତମ ଧର୍ମରେ ଗାଈକୁ ପୂଜା କରାଯାଏ, हमारे धर्म में वो सब नहीं है। हम वो सब क्यों मानिस है?
ଏଇଥିପାଇଁ ହିନ୍ଦୁ ମୁସଲମାନଙ୍କ ଭିତରେ ଯୁଦ୍ଧ ଚାଲିଛି। ଆଉ କେତେ ଯୁଦ୍ଧ ଚାଲିବ ତାର ହିସାବ ନାହିଁ।
तू मुझे क्या धमकी देता है बे? भाई याद रख, जो जान लेता है वो है अल्लाह जीसू भगवान, और जो जान लेता है वो है एक ही सुलेमान।
ବିଶ୍ୱାସ କର, ମୋ ନାଁ ଧଳିଆ, ମୋ କାମ ଭାରି ବଢିଆ।
ତୋରି ଭଳି ଲୋକମାନଙ୍କ ପାଇଁ ଏମାନଙ୍କର ଆଜି ମୁହଁ ଭରି ଯାଇଛି। ଆଜି ସବୁ ହିନ୍ଦୁମାନଙ୍କ ଦଳରେ ଗଦିରେ ବିଚାର ହବ, ଗାଡ଼ିରେ ବି ରାସ୍ତା ବାଜିବ। ଆଉ ସମସ୍ତଙ୍କ ଆଗରେ କହିଦେବି, ଟ୍ରକ୍ ଟ୍ରକ୍ ଯୋଉ ଗୋରୁ ଚାଲାଣ ହଉଛି, ତୋର ବି ସେଥିରେ ହାତ ଅଛି।
ଆରେ ବାପା, ବାପା, ସେମିତି କହନା। ଅବିକା ଯୋଉ ଟାଇମ୍ ଚାଲିଛି, ଗୋଟାଏ ମାଡ଼ ବି ବଳେ ତଳେ ପଡ଼ିବନି। ମୁଁ ବୁଢା ଲୋକଟା ସମ୍ଭାଳି ପାରିବିନି। ଆଜିଠାରୁ ଏ ଭୁଲ କାମ କରିବିନି।
ତାହେଲେ ଏବେ ଏଇଠି ସମସ୍ତଙ୍କ ସାମ୍ନାରେ କାନ ଧରି ଉଠ ବସ।
ହେବି, ହେବି, ତୁ ମତେ ଆଉ ଲୋକ ହସା କରନା। ହେବି କଣ ହେଲି ତ।
ବାପା, ତମେ କଣ କାନ ଧରି ଉଠବସ ହଉଛ? କଣ ହେଇଛି?
ନା, ଦୋଷ କରୁଛି, ଦଣ୍ଡ ପାଉଛି ଆଉ।
ये मैडम, तुम्हारा बाप गोरू व्यापार करीस, इसीलिए अग्नि दंड दीस।
ଆରେ ଏଇ, ମୋ ବାପା ଯୋଉ ବେପାର କରେ ତୋର କଣ ଗଲା ବେ? ତୁ କଣ ପୋଲିସ? ପୋଲିସ ହେବାକୁ ତୁ କିଏ?
କିଏ ବେ ତୁ?
Mister India.
मेरा भी तीन करीस, मैं भी इसके गाल पे एक थप्पड़ मारी। अगर आप थोड़ा सा हिम्मत दी तो मैं भी इसके गाल पे एक निशान छोड़ूंगा।
ନହେଲେ ମତେ ଖେଳିତେ କାହିଁକି? ଯାଅ, ମାର, ଆରେ ଯାଅ।
जो जान देता है वो है अल्लाह, जीसु भगवान, और जो जान लेता है वो है एक ही सुलेमान।
ସେ ଝିଅ ପିଲାଟା ବୋଲି ମୁଁ ତାକୁ କିଛି କହିଲି। ତୁ ଭାବିଲୁ ମୁଁ ଦୁର୍ବଳ? ଆମେ ତୋର ଭଳିଆ ଗୋରୁ ବେପାରୀ ମାନଙ୍କୁ ଦେଖିଲେ ମୋ ଭଳିଆ ଶହ ଶହ ହିନ୍ଦୁମାନଙ୍କ ରକ୍ତରେ ନିଆଁ ଲାଗିଥାଏ। ସେ ନିଆଁ ଲିଭିବ ତମରି ମାନବ ରକ୍ତରେ।
କଣ ଚାଲିଛି ରେ? କଣ ଚାଲିଛି? କାଇଁ ଗଡ଼ଗଡ଼ କରୁଛୁ?
ଏ ଲୋକଟା ମତେ ମିସବିହେଭ କଲେ। ଏ ଭାଇନାଙ୍କ ପ୍ରତିବାଦ କରିବାରୁ ଇଏ ତାକୁ ମାଡ଼ ମାରୁଛନ୍ତି, ଆଉ ଯେତେ ଆଡ଼େ ବି ଶୁଣୁନାହାନ୍ତି।
ମିଷ୍ଟର ଇଣ୍ଡିଆ, ଏ ଛୋଟ ଏମିତି କହୁଛି।
ପଚାରନ୍ତୁ ଆଜ୍ଞା, ଏଇଟାକୁ ଥାନାକୁ ନେଇ ଯାଆନ୍ତୁ।
ଥାନାକୁ?
ବାପା, ତମେ ଚୁପ୍ ରୁହ, ଏସବୁ କଥାରେ ମୁଣ୍ଡ ପୁରାଉନି।
ହେଲେ ମା।
ଆରେ ମା, ଚୁପ୍ ରୁହ।
मगर मैं चुप नहीं रहूंगा। ये आदमी मेरा गाल पे थप्पड़ मारा है, आप उसको सजा दो, सजा दो उसको। ମୁଁ ଯେତିକି ଜାଣିଛି, ବିନା କାରଣରେ ମିଷ୍ଟର ଇଣ୍ଡିଆ କାହା ଉପରକୁ ହାତ ଉଠେଇବେନି। I can believe it.
ମୁଁ ଯଦି କହେ ଏ ଲୋକଟା I mean mister India ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ, ୟାର ପ୍ରମାଣ ମୋ ପାଖରେ ଅଛି।
ହେଲେ ମୋ ମତରେ ମିଷ୍ଟର ଇଣ୍ଡିଆ ଏମିତି କଦର୍ଯ୍ୟ କାମ କେବେ ବି କରିନଥିବେ। ମୋ ଜାଣିବାରେ ସେ ଜଣେ ଭଲ ମଣିଷ।
ଆଇନ ବିଶ୍ୱାସରେ ଚାଲେନି, ପ୍ରମାଣରେ ଚାଲେ। ମୁଁ କହୁଛି ଏ ଲୋକଟା ମତେ ରେପ୍ ଆଟେମ୍ପ୍ଟ କରିଛି, ତାକୁ ଆରେଷ୍ଟ କରନ୍ତୁ, ତା ନହେଲେ ବାଧ୍ୟ ହୋଇ ମୁଁ ଏସପିଙ୍କ ପାଖକୁ ଯିବି।
କୋଉଠି ଗଲେ କିଛି ଲାଭ ହବ ନାହିଁ, କାରଣ ଏଠି ଯାହା ସବୁ ଘଟିଛି ମୁଁ ମୋବାଇଲରେ ରେକର୍ଡ କରିସାରିଛି।
ମାଧବ।
ସାର୍, ଏଠି ଇଲିଗାଲ ଗୋରୁ ବେପାର ହେଉଛି ବୋଲି ମିଷ୍ଟର ଇଣ୍ଡିଆ ଥାନାରେ କମ୍ପ୍ଲେନ କରି ଆସିଲା ପରେ ଆପଣ ମୋତେ ପଠେଇଥିଲେ ପ୍ରମାଣ ସଂଗ୍ରହ କରିବା ପାଇଁ। ମୁଁ ପୋଲିସ ଡ୍ରେସ୍ ନ ଆସି ଜଣେ ସାଧାରଣ ଲୋକ ହିସାବରେ ଆସି ସବୁ ଘଟଣାକୁ ଲକ୍ଷ୍ୟ କରିଥିଲି, ଆଉ ଅନେକ ପ୍ରମାଣ ମଧ୍ୟ ମୋବାଇଲରେ କଲେକ୍ଟ କରିଛି। ସେଥିମଧ୍ୟରୁ ଏଠି ଘଟିଥିବା ଘଟଣା ମଧ୍ୟ ଗୋଟେ ପ୍ରମାଣ।
ଆଚ୍ଛା, ଏଠି ଘଟିଥିବା ଘଟଣା ଭିତରେ ଦୋଷୀ କିଏ?
ସାର୍, କେବଳ ମିଷ୍ଟର ଇଣ୍ଡିଆକୁ ଛାଡ଼ିଦେଲେ ଏଠି ସମସ୍ତେ ଦୋଷୀ। ଜଣେ ଗୋରୁ ବିକିବାକୁ ଆସିଛି, ଜଣେ କିଣିବାକୁ ଆସିଛି, ଆଉ ଜଣେ ସପୋର୍ଟ କରିବାକୁ ଆସିଛି।
Thanks mister India. ଏଇ, ଥାନାକୁ ଚାଲ, ଥାନାକୁ ଚାଲ। ହ୍ୟାଲୋ, ଗୋରୁମାନଙ୍କୁ ଚାରିପଟେ ଘେରାଉ କର। କୌଣସି ଗୋରୁ ବେପାରୀକି ଛାଡ଼ିବନି, ସମସ୍ତଙ୍କୁ ଆରେଷ୍ଟ କରିବ। ସହର ସବୁ ଛକରେ ସିଲ୍ କର। କୌଣସି ଗୋରୁ ଗାଡ଼ି ଯେମିତି କାହା ହାତରେ ନ ପଡ଼େ। ଆଉ ଯଦି ବି କେହି ଧରା ପଡ଼ନ୍ତି, ତାହେଲେ immediate take action. It's my order.
କେବଳ ଆଇନ ନୁହଁ, ଆମେ ସମସ୍ତେ ଯଦି ସଜାଗ ରହିବା, ଆମ ଦେଶରେ ଗୋଟେ ବି ଗୋହତ୍ୟା ହବନି। ଆମ ଦେଶ ଦିନେ ଗାନ୍ଧୀ ଗୋପବନ୍ଧୁଙ୍କର ଆଦର୍ଶ ଦେଶ ହବ। ଏଇଟା ମିଷ୍ଟର ଇଣ୍ଡିଆର ପ୍ରମିସ।